Hi guys, welcome back to my channel Odia blog Sushree. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ମୁଁ ଛତୁ ଆଳୁ ତରକାରୀ କରିବାକୁ ଚାହୁଁଛି ଆଉ ସେ ରେସିପିଟା ଆପଣଙ୍କ ସହିତ ସେୟାର କରିବାକୁ ଚାହୁଁଛି। ଦେଖନ୍ତୁ, ମୁଁ ଏଠି କଟା ଛତୁ ନେଇଛି, କଟା ଆଳୁ ନେଇଛି, ଅଦା ରସୁଣ ବଟା ନେଇଛି ଆଉ ମାନେ କଟା ଟମାଟୋ, କଟା ପିଆଜ ନେଇଛି। ଏଠି ଦେଖନ୍ତୁ, ମୁଁ କଡ଼େଇ ଗରମ ହେଇଗଲାଣି, ତେଲ ଦେଇଦେଲି ଆଉ ପ୍ରଥମେ ମୁଁ ଆଳୁକୁ ଭଲ ଭାବରେ ଭାଜି ନେବି ଆଉ ତାପରେ ମସରୁମ୍ ଭାଜିବି। ଦେଖନ୍ତୁ, ମୋର ଏଠି ଆଳୁ ପୁରା କଲର୍ ଆସିଗଲାଣି, ସିଝିଗଲାଣି, ତ ମୁଁ କାଢ଼ିଦେବି ଆଳୁ। ଦେଖନ୍ତୁ, ପୁରା କଲର୍ ପଳେଇ ଆସିଛି ଆଳୁ। ତାପରେ ମୁଁ ମସରୁମ୍ ଭାଜିବି। ଦେଖନ୍ତୁ, ମୁଁ ମସରୁମ୍ରେ ଲୁଣ ଆଉ ହଳଦୀ ପକାଇକି ତାକୁ ଭଲ ଭାବରେ ହାଇରେ ପୁରା ଭାଜିବି, ଯେମିତି ମସରୁମ୍ର ସବୁ ପାଣି ଅଂଶ ମରିଯିବ ଆଉ ତା'ର ଅଏଲ୍ ଉଠିଯିବ। ତ ସେଟା ମାନେ ତରକାରୀ କରିକି କରିବାକୁ ବହୁତ ଟେଷ୍ଟି ବି ଲାଗିବ। ଦେଖନ୍ତୁ, ମୋର ମସରୁମ୍ର ପୁରା ପାଣି ଅଂଶ ମରିଗଲାଣି, ତ ମୁଁ ଏବେ ତାକୁ କାଢ଼ି ନେବି। ପୁରା ଦେଖନ୍ତୁ, ତାର କଲର୍ ଚେଞ୍ଜ ହେଇ ପୁରା ତେଲ ଉଠି ଆସିଛି ମସରୁମ୍ର। ଦେଖନ୍ତୁ। ଏବେ ମୁଁ ତେଲ ଦେଇଦେବି ତରକାରୀ କରିବା ପାଇଁ ମୋତେ ଯେତିକି ତେଲ ଦରକାର। ତ ସେଥିରେ ମୁଁ ଗୋଟା ତେଜପତ୍ର ଆଉ ଅଳ୍ପ ଟିକେ ଚିନି ଦେଇଦେବି। ତାପରେ ମୁଁ କଟା ପିଆଜ ପକାଇଦେବି, ତାକୁ ଭଲ ଭାବରେ ଫ୍ରାଏ କରିନେବି। ଦେଖନ୍ତୁ, ମୋର ପିଆଜ ପୁରା କଲର୍ ହେଇ ଆସିଲାଣି। ମୁଁ ରଖିଥିବା ଯେଉଁ ଅଦା ରସୁଣ ପେଷ୍ଟ ଦେଇଦେବି। ତାକୁ ଭଲ ଭାବରେ ମାନେ ପାଣି ଅଂଶ ମରିବା ପର୍ଯ୍ୟନ୍ତ କଷିବି। ଏବେ ମୁଁ ସେଥିରେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ କସୁରୀ ମେଥି ପତ୍ର ସବୁ ପକାଇକି ଭଲ ଭାବରେ ତାକୁ କଷିଦେବି। ମସଲାଟାକୁ ଯେତେ କଷିବେ, ତରକାରୀର ଟେଷ୍ଟ ବହୁତ ଭଲ ଆସେ। ତ ମୁଁ ତାକୁ ବହୁତ ଭଲସେ କଷି ନେବି।
ମୋର ମସଲା ହେଇ ଆସିଲାଣି। ମୁଁ ଯେଉଁ କାଟିକି ରଖିଥିଲି ଟମାଟୋ ଏବେ ପକାଇଦେବି। ଆଉ ଟମାଟୋକୁ ଭଲ ଭାବରେ ତା'ର ମସଲା ଗନ୍ଧ ଯିବା ପର୍ଯ୍ୟନ୍ତ ଭଲସେ ପୁରା କଷି ନେବି। ଏବେ ଦେଖନ୍ତୁ, ମୁଁ ସେଥିରେ ଟିକେ ଚିକେନ୍ ମସଲା ପକାଇକି କଷିବି, ଯେମିତି ପୁରା ତା'ର ଫ୍ଲେଭରଟା ମାନେ ଚିକେନ୍ କରି ଭଳିଆ ଫ୍ଲେଭର ଆସିବ। ତ ମୁଁ ଏଠି 2 ଚାମଚ ଚିକେନ୍ ମସଲା ଦେଲି। ଦେଖନ୍ତୁ, ମୋର ମସଲା ଭଲ ଭାବରେ କଷି ଆସିଲାଣି। ତ ମୁଁ କଟା ଆଳୁ ଆଉ ଯେଉଁ ଭଜା, ଯେଉଁ ଭାଜିକି ଯେଉଁ ଆଳୁ ଆଉ ମସରୁମ୍ ରଖିଥିଲି, ସେଇଟା ମୁଁ ଏବେ ଦେଇକି ଭଲ ଭାବରେ ତାକୁ ସିମ୍ରେ 5 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ କଷି ନେବି। ଦେଖନ୍ତୁ, ମୋର ଏଇଠି ମସରୁମ୍ ଆଳୁ ପୁରା କଷି ହେଇଯାଇଛି ଭଲ ଭାବରେ, ପୁରା ଅଏଲ୍ ଉପରକୁ ଉଠିଗଲାଣି। ବାସ୍ନା କେଡ଼େ ସୁନ୍ଦର ଆସୁଛି, ପୁରା ମାନେ ପାଟିରୁ ଲାଳ ଗଡ଼ି ପଡ଼ୁଛି। ଆଉ ଏବେ ମୁଁ ତରକାରୀ କରିବି ଏଇଟା ଯେହେତୁ, ତ ମୁଁ ଗ୍ରେଭି ବନେଇବି, ଝୋଳ ଝୋଳ ରଖିବି, ତ ମୁଁ ସେଥିରେ ଟିକେ ଅଧିକା ପାଣି ଦେଇଦେବି। ଏବେ ମୁଁ ତାକୁ 10 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇକି ରଖିଦେବି, ଯେମିତି ଆଳୁ ପୁରା ସିଝିକି ମୋର ଯେତିକି ଗ୍ରେଭି ରହିବା କଥା ରହିଯିବ। ଦେଖନ୍ତୁ, ପୁରା ମୋର ମାନେ ଯେତିକି ଗ୍ରେଭି ରହିବା କଥା ହେଇଗଲାଣି ଆଉ କଲର୍ କେଡ଼େ ସୁନ୍ଦର ପଳେଇ ଆସିଛି ଦେଖନ୍ତୁ। ଏବେ ମୁଁ ମୋର ରେଗୁଲାର ଯେଉଁ ଗରମ ମସଲା ମୁଁ ନିଜେ କରିକି ଘରେ ରଖେ, ସେଇ ଗରମ ମସଲା ଦେଇଦେବି। ତ ମୋର ତରକାରୀ ପୁରା କମ୍ପ୍ଲିଟ୍ ହେଇଯାଇଛି। ମୁଁ ଆପଣଙ୍କୁ ଗୋଟେ ଜାଗାରେ କାଢ଼ିକି ଦେଖାଉଛି କେମିତି ଦେଖାହେଉଛି। ୱାଓ, ପୁରା ୟମି ଦେଖାହେଉଛି ନା? ଯଦି ଆଜିର ଛତୁ ତରକାରୀ ଆପଣମାନଙ୍କୁ ଭଲ ଲାଗିଥାଏ, ତ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। ରହୁଛି, ବାଏ ବାଏ।